ବର୍ତ୍ତମାନ ସୁଦ୍ଧା ଯେହେତୁ ମୁଖ୍ୟମନ୍ତ୍ରୀ ଫେରୁଥିବା ସମୟରେ କାର୍କେଟ ଉପରକୁ ତାଙ୍କର ଗାଡି ପୁରା ନିକଟତର ହେଇକିରି।
ଓକେ, ଆମେ ପ୍ରଦୀପ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସେ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ଯେତେବେଳେ ଶିଳାନ୍ୟାସ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଫେରୁଥିଲେ, ସେହି ସମୟରେ କିଭଳି ଭାବରେ ଡାକ୍ତରଖାନା ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟକୁ ଅଣ୍ଡାମାଡ଼ କରାଯାଉଛି, ତାର ଭିଜୁଆଲ ଆପଣ ଦେଖୁଛନ୍ତି। କିଭଳି ଭାବରେ ତିନି ଜଣ ଯୁବକ ବାହାରକୁ ଆସୁଛନ୍ତି ଏବଂ କାର୍କେଟ, ମୁଖ୍ୟମନ୍ତ୍ରୀଙ୍କର କାର୍କେଟକୁ ଅଣ୍ଡାମାଡ଼ କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ସୁରକ୍ଷା ବଳୟ, ତମାମ ସୁରକ୍ଷା ବଳୟ ଥିବା ସତ୍ତ୍ୱେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ଅଣ୍ଡାମାଡ଼ କରିବା, ଏ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଠିକି ଆଜି ପରିକ୍ରମା ପ୍ରକଳ୍ପ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ମଧ୍ୟ ଗ୍ରହଣ କରାଯାଇଥିଲା। ଟିକନିକ ଭାବରେ ଏନେଇକି ତଦାରଖ କରିଥିଲେ, ପୋଲିସ ପ୍ରଶାସନ ତରଫରୁ ତଦାରଖ କରାଯାଇଥିଲା। ତଥାପି ଏ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତେବେ ପ୍ରଦୀପ, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ କି ତିନି ଜଣ ଯୁବକ ବାହାରକୁ ଆସୁଛନ୍ତି ଏବଂ ଅଣ୍ଡାମାଡ଼ କରୁଛନ୍ତି, ଏ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ଅଣ୍ଡାମାଡ଼ ହୋଇଛି ଗସ୍ତ ସମୟରେ, ଫେରିବା ସମୟରେ ଏବଂ ବିକ୍ରମ କେଶରୀ ଆରୁଖ ତାଙ୍କୁ ମଧ୍ୟ କଳାପତାକା ପ୍ରଦର୍ଶନ କରାଯାଇଛି। ତମାମ ଅବ୍ୟବସ୍ଥାର ଚିତ୍ର ଏଠି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲେ ବି ମଧ୍ୟ ପୋଲିସ ବିଭାଗର ଗୁଇନ୍ଦାଗିରି ଯୋଉ ବିଭାଗ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାହିଁକି ନା ମୁଖ୍ୟମନ୍ତ୍ରୀ ଆସିବାଠାରୁ ଫେରିବା ପର୍ଯ୍ୟନ୍ତ ସବୁ ବିରୋଧୀ ମାନେ ବିଭିନ୍ନ ଜାଗା ମାନଙ୍କରେ ତାଙ୍କର ସୁଚିନ୍ତିତ ଯୋଜନା କରି ସେମାନେ ଲୁଚି ଛପିକିରି ରାସ୍ତା କଡ଼ରେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍କେଟକୁ ବି ମଧ୍ୟ ଅନୁଧ୍ୟାନ କରୁଥିଲେ ଏବଂ ହସ୍ପିଟାଲ ଛକ ନିକଟରେ ଗୋଟେ କ୍ଲିନିକ ସାଇଟରେ, ମେଡିସିନ ଷ୍ଟୋର ସାଇଟରେ ସେମାନେ ଲୁଚି ଛପି ରହିଥିଲେ। ସେ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଯେମିତି କାର୍କେଟ ଆସିଛି, ସିଧାସଳଖ କାର୍କେଟ ଆଗକୁ ଆସିକିରି ରାସ୍ତାର ଯୋଉ ବାରିକେଡ, ସେ ବାରିକେଡକୁ କ୍ରସ୍ କରିକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଉପରକୁ ଅଣ୍ଡାମାଡ଼ କରିବାରେ ସେମାନେ ସକ୍ଷମ ହୋଇଛନ୍ତି। ଏବଂ ଯେହେତୁ କାର୍କେଟ ଚାଲି ଯାଇଛି, ତ ବିରୋଧୀ ମାନେ ବି ମଧ୍ୟ ସେମାନଙ୍କୁ ପୋଲିସ ବି ବର୍ତ୍ତମାନ ସେଭଳି ଭାବରେ ସେମାନଙ୍କୁ ଅଟକ ବର୍ତ୍ତମାନ ସୁଦ୍ଧା ହେଇପାରିନାହାନ୍ତି ସେମାନେ। ତ ଏ ସମ୍ପର୍କରେ ବି ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ନିଶ୍ଚିତ ଭାବରେ ଖୋଜୁଛି ଏବଂ ତାଙ୍କୁ କିଭଳି ଭାବରେ କଣ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ମିଳିନାହିଁ। ତେବେ ଆମେ କହିପାରିବା ଏତିକି ଯେ ମୁଖ୍ୟମନ୍ତ୍ରୀଙ୍କର ଆଜିର ଯୋଉ ଗସ୍ତ, ଯିବା ଏବଂ ଆସିବା ସମୟରେ ଯୋଉ ଅଣ୍ଡାମାଡ଼ କରିବା ଏବଂ କଳା ପତାକା ପ୍ରଦର୍ଶନ କରିବା, ବଡ଼ ଦାଣ୍ଡରେ ସିଧାସଳଖ ଠିଆ ହେଇ କଳା ପତାକା ପ୍ରଦର୍ଶନ କରିବା, ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଏହା ନିଶ୍ଚିତ ପୋଲିସ ବିଭାଗର ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଗ୍ନା।
ପ୍ରଦୀପ, ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ଲଗାତାର ଭାବରେ ବିରୋଧୀ ରଖୁଥିଲେ ଏବଂ ଆକ୍ରୋଶମୂଳକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଗସ୍ତ ସମୟରେ ବିରୋଧୀଙ୍କର ଚିତ୍ର, ବିରୋଧୀଙ୍କର ପ୍ରତିବାଦ ଆମେ ପ୍ରତିଟି ଗସ୍ତ ସମୟରେ ଦେଖିବା ପାଇଁ ମିଳୁଥିଲୁ। ଯେତେବେଳେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସ୍ଥାନକୁ ବି ଯାଉଥିଲେ, ସେଠାରେ ମଧ୍ୟ ବିରୋଧୀଙ୍କର ପ୍ରତିବାଦ ଏବଂ ଚିତ୍ର ଦେଖୁଥିଲୁ। ତ ପୋଲିସ ପ୍ରଶାସନ ଏ ସମ୍ପର୍କରେ ତ ପୂର୍ବରୁ ଅବଗତ ଥିବ ଏବଂ ଏ ନେଇକି କଡ଼ାକଡ଼ି, ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଥିବ, ତଥାପି କୋଉଠି ଲାକ୍ୟୁନା ରହିଗଲା?
ଦେଖନ୍ତୁ, ଆପଣ ଜାଣିଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏସପିଙ୍କ ନେତୃତ୍ୱରେ 3 ଜଣ ଡିଏସପି, 10 ଜଣ ଡିଏସପି, 40 ଜଣ ଇନ୍ସପେକ୍ଟର, 25 ପ୍ଲାଟୁନ ଫୋର୍ସ, ବଡ଼ ଦାଣ୍ଡରେ ଉଭୟ କଡ଼ରେ ବି ମଧ୍ୟ ପୋଲିସ ଛାଉଣି କରାଯାଇଥିଲା। ତା ସତ୍ତ୍ୱେ ପୋଲିସର ଗୁଇନ୍ଦା ବିଭାଗ ବିଫଳ ଏବଂ ଯୋଉମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ସ୍ଥାନରେ ଲୁଚି ଛପି ରହିଛନ୍ତି, ଏ ସମ୍ପର୍କରେ ପୋଲିସ କୌଣସି ସୁରାଗ ହିଁ ପାଇନଥିଲା ଏବଂ ପୋଲିସ ବିଭାଗର ବିଫଳତା ଯୋଗୁଁ ଆଜି ବିରୋଧୀମାନେ ତାଙ୍କର ଅଣ୍ଡାମାଡ଼ କରିବା ଏବଂ କଳା ପତାକା ପ୍ରଦର୍ଶନ କରିବା, ବିକ୍ଷୋଭ ପ୍ରଦର୍ଶନ କରିବା, ଏସବୁ ଦିଗରେ ଆଜି ସେମାନେ ସଫଳ ହୋଇଛନ୍ତି ଏବଂ ତାଙ୍କର ଦାବିକୁ ଦୋହରାଇଛନ୍ତି। ଏବଂ ତା ସହିତ ବି ମଧ୍ୟ ତାଙ୍କର ଯାହା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯାହା ତାଙ୍କର ସୁଚିନ୍ତିତ ଯୋଜନା ଥିଲା ତାହା ସଫଳ ହୋଇଛି। ସିଧା।
ଓକେ ପ୍ରଦୀପ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଗସ୍ତରେ ବିରୋଧୀଙ୍କର ପ୍ରତିବାଦର ଚିତ୍ର ଆମେ ଦେଖୁଛୁ ଏବଂ ଏଇ ଯୋଉ ଗସ୍ତ ଥିଲା ଟିକେ ସ୍ୱତନ୍ତ୍ର ଥିଲା ଏବଂ ତା ପୂର୍ବରୁ ଅନେକ ସୁରକ୍ଷା ବ୍ୟବସ୍ଥାକୁ ଟିକନିକ ଭାବରେ ଯାଞ୍ଚ କରାଯାଇଥିଲା। ତଥାପି ଗସ୍ତ ସମୟରେ, ଫେରିବା ସମୟରେ ସେହି ସମାନ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ। କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ 21-22 ବର୍ଷର ରାଜତ୍ୱ ରହିଛି, ଆମେ କେବେ ଦେଖିନଥିଲେ ଯେ ବିରୋଧୀ ଦଳ ମାନେ ଏତିକି ସାହସର ସହିତ କିମ୍ବା ଆପଣଙ୍କର ଏଇଭଳି କେବେ ଗୋଟେ ଦୁଃସାହସ କରିଥିଲେ। କୌଣସି ଲୋକ ଅଣ୍ଡାମାଡ଼କୁ କେବେ ପ୍ରଶ୍ରୟ କରିବ ନାହିଁ, କିନ୍ତୁ ଆମେ ଯଦି ଆକୁ ରାଜନୈତିକ ପୃଷ୍ଠଭୂମିରେ ତାକୁ ଆଲୋଚନା କରିବା ବା ଦୃଷ୍ଟିଭଙ୍ଗୀ ନେଇ ତାକୁ ଆଲୋଚନା କରିବା, ଗୋଟେ କଥା ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ବିରୋଧୀ ଦଳ ମାନେ ପୂର୍ବାପେକ୍ଷା ଅଧିକ ଟିକେ ସକ୍ରିୟ ହେଇଛନ୍ତି ଏବଂ ଗୋଟେ ସ୍ପଷ୍ଟ ମେସେଜ ଦେବାକୁ ଚାହୁଁଛନ୍ତି।
ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଅତୀତରେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି ବିଭିନ୍ନ ପ୍ରସଙ୍ଗ ଉପରେ, ଯେମିତି ଚିଟଫଣ୍ଡ ସ୍କାମ ହଉ, ଖଣି ସ୍କାମ ହଉ କିମ୍ବା ଆପଣଙ୍କର ପରିଘଟଣା ହଉ, ଏମିତି କରିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେମିତି ସେମାନେ ଶିଥିଳ ପଡିଯାଇଥିଲେ, ସେମାନେ ଶିଥିଳ ପଡିପାରିବେ ନା, ଶିଥିଳ ଆଉ ପଡିବେ ନାହିଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ ଯୋଉ ପ୍ରସଙ୍ଗ ନେଇ ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଏ ପ୍ରସଙ୍ଗରେ ସେମାନେ କୌଣସି କମ୍ପ୍ରମାଇଜ କରିବେ ନାହିଁ, ଏଇ ବାର୍ତ୍ତାଟା ବୋଧହୁଏ ସେମାନେ ଦବାକୁ ଚାହୁଁଛନ୍ତି। ତ ଏଇଠୁ ଯୋଉ ଚାପ ସୃଷ୍ଟି କରୁଛନ୍ତି ଯେ ଆପଣଙ୍କର ମନ୍ତ୍ରୀ ଯିଏ ରହିଛନ୍ତି, Minister of State for Home, ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ତାଙ୍କୁ ଏଇ ଯୋଉ ଆପଣଙ୍କର ମମିତା ମେହର ଘଟଣାରେ ତାଙ୍କର ଯୋଉ ଅଭିଯୋଗ ହଉଛି ତାଙ୍କର ସମ୍ପୃକ୍ତି ରହିଛି, ସେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏଇ ଯୋଉ ଦାବି ଦୁଇଟି ରହିଛି ତା ଉପରେ ସେମାନେ ବଦ୍ଧ ପରିକର ଅଛନ୍ତି ବା ଦୃଢ ପରିକର ଅଛନ୍ତି ଯେ କଣ ଏଇ ଦୁଇଟି ଦାବି ସେମାନେ ହାସଲ କରିବେ। ନହେଲେ ଯେମିତି ମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ଅନେକ ଗୁଡ଼ିଏ ମନ୍ତ୍ରୀଙ୍କୁ ଏବଂ ବିଧାୟକଙ୍କୁ ସେମାନେ ଅଣ୍ଡାମାଡ଼ କରିଥିଲେ ଏବଂ ପ୍ରଥମ ଥର ପାଇଁ ଦୁଃସାହସ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ କରିବା ପାଇଁ। ଅପରପକ୍ଷରେ ଆପଣ ଯଦି ଦେଖିବେ ଗୋଟେ ରିଟାଲିଏଟରୀ ଆପଣଙ୍କର ଆପ୍ରୋଚ ନେଇଥିଲା ବିଜେଡି ଏବଂ ସେମାନେ ବିଜୟ ଆପଣଙ୍କର ମନ୍ତ୍ରୀଙ୍କୁ ଯୋଉ ଆମର ରହିଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ତାଙ୍କର କେନ୍ଦ୍ରାପଡା ଗସ୍ତ ସମୟରେ ତାଙ୍କୁ ଅଣ୍ଡାମାଡ଼ କରିଥିଲେ। ତ ଏଇ ଯୋଉ ମାନେ ଟକରା ଟକରି ପରିସ୍ଥିତି ଚାଲିଛି, ଏ ଟକରା ଟକରି ପରିସ୍ଥିତିରେ ଯଦି ଆପଣ ଦେଖିବେ ଏପର୍ଯ୍ୟନ୍ତ ଅଧିକ ଗୋଟେ ଦୃଢ ସଂକଳ୍ପ ବା ନୈତିକ ମନୋବଳ ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି ବିରୋଧୀ ଦଳମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଓହ୍ଲାଉଛନ୍ତି ଏବଂ ଗୋଟେ ସ୍ପଷ୍ଟ ସଂକେତ ଦଉଛନ୍ତି ଯେ ଯୋଉ ମାନେ ସେମାନେ ମେସେଜ ଦେବାକୁ ଚାହୁଁଛନ୍ତି 1998 99 ମସିହାର ଘଟଣା।
ଓକେ, ଶ୍ରୀଯୁକ୍ତ ସାହୁ, ଏ ଯୋଉ ଚିତ୍ର ବର୍ତ୍ତମାନ ବିରୋଧୀଙ୍କର ଆକ୍ରୋଶ ଏବଂ ବିରୋଧୀଙ୍କର ପ୍ରତିବାଦର ସ୍ୱର ଦିନକୁ ଦିନ ଅଧିକ ଶାଣିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ଗସ୍ତକୁ ବିରୋଧୀମାନେ ବିରୋଧ କରୁଛନ୍ତି।